फूलों में। So hi friends, welcome back to the channel. ଆଉ ଆଜି ଝିଅ ବି ରେଡ଼ି ହେଇସାରିଛି, ମୁଁ ବି ରେଡ଼ି ହେଇସାରିଛି। ଆଜି ଆମେ ଯାଉଛୁ ତଳକୁ ଟିକେ ପରିବା କିଛି ନାଇଁ ନା, ପରିବା ଆଣିବୁ। ଆଉ ସାର୍ ଅଲରେଡ଼ି ଡ୍ୟୁଟି କରିବାକୁ ପଳେଇଲେ, ତ ଆମେ ଦୁଇ ଜଣ ଆଜି ପରିବା ଆଣିବୁ। ଆଉ ମାମା ସୁନ୍ଦରୀ ରେଡ଼ି, ମୁଁ ବି ରେଡ଼ି। ଆଜି ପାଖାପାଖି ମୋତେ ଲାଗୁଛି ବୋଧେ ମୁଁ 2-3 ମାସ ପରେ ଘରୁ ବାହାରକୁ ଗୋଡ଼ କାଢ଼ୁଛି। ତ ମୋତେ ଲାଗୁଛି କି ଟିକେ ଭଲ ଲାଗିବ, ଟିକେ ଫ୍ରେଶ୍ ଲାଗିବ। ଘରେ ରହି ରହି ମୁଁ ବି ପୁରା ଡିପ୍ରେସ୍ ହେଇଗଲିଣି। ତ ଚାଲନ୍ତୁ ଦେଖିବା, ପରିବା କିଛିଟା ଆଣିବା। ହଁ, ଆରେ ୟାର, ସୁନ୍ଦରୀ ତ। ଆଉ ବାହାରି ତ ପଡ଼ିଲୁ, କିନ୍ତୁ 11ଟା ବେଳକୁ ମାର୍କେଟ ବନ୍ଦ ହେବ ଆଉ ଟାଇମ୍ ହେଇଗଲାଣି 10ଟା 35। ମାନେ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଯାଇକି ସେତେ ଜଲ୍ଦି ଆସିବୁ। କିନ୍ତୁ ମେନ୍ ଜିନିଷ ଯେଉଁଟା ହେଉଛି, ମୋ ୱାଲେଟ୍ରେ କେତେବେଳେ ବି ପଇସା ନଥାଏ, କେତେବେଳେ ବି ପଇସା ନଥାଏ। କାରଣ ବାହାଘର ପରେ ମୋତେ ମୋ ପର୍ସରେ ପଇସା ରଖିବାକୁ ଇଣ୍ଟରେଷ୍ଟ ହିଁ ହେଉନି ଆଉ ଦରକାର ବି ପଡ଼ୁନି। ଯୁଆଡ଼େ ମୁଁ ବାହାରକୁ ଯାଉଛି ତ ସାର୍ ଯାଉଛନ୍ତି ମୋ ସହିତ। ତ ଆଉ ଏତେ ଦିନ ହେଲାଣି ମୁଁ ଥରେ ହେଲେ ବି ପର୍ସଟା ଖୋଲିନି। ମୁଁ ଜାଣିନି ଏଥିରେ ପଇସା କିଛି ଅଛି ନା ନାଇଁ। ଦେଖାଯାଉ କେତେ ଟଙ୍କା ଅଛି। Thank ଗଡ଼୍, 500 ଟଙ୍କା ଅଛି ଏଥିରେ। ନା ନା ମାମା, ତୁ ନାହିଁ, ତୋତେ ଥଣ୍ଡା ଦେବି, ତୋତେ ଥଣ୍ଡା ଦେବି। ସମସ୍ତଙ୍କୁ ସଂସାରରେ ପଇସା ଦରକାର। ହଁ, ଛୋଟ ଛୁଆଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପଇସା ହିଁ ଦରକାର, ନାଇଁ ଲୋ ମାମା? ଆଉ ମାମା ଟିକିଲି ଲଗେଇଛି ମୋ ଦେଖା ଶିଖା। ହଁ ନା ମାମା? ଯିବା। ଆଜି ମାମାକୁ ବହୁତ ଭଲ ଲାଗିବ, କାରଣ ଆଜି ଆମେ ବୁଲିବାକୁ ଯାଉଛୁ। ଭଗବାନ ଜାଣନ୍ତି, ମାମା ବୋଧେ ବି 3-4 ମାସ ହେବ ତଳେ ଗୋଡ଼ ହିଁ ପାଦ ହିଁ ରଖିନି, ଯେଉଁ ଦିନଠୁ ମାନେ କରୋନା ଭରନା ସିଷ୍ଟମ୍ ବାହାରି ଯାଇଛି ସେଇ ଦିନଠୁ ତ ବନ୍ଦ ହେଇଗଲା ସବୁ। ଆସିଲେ ବହୁତ କାମ ଅଛି। ଏଇ ରୁମ୍ଟାକୁ ପୁରା ସଜାଡ଼ିବାର ଅଛି, ପୁରା ସଫାସୁତୁରା କରିବାର ଅଛି। ତେଣୁ ସଫାଇ କାର୍ଯ୍ୟକ୍ରମର ପାର୍ଟ 2 ଆସିବ। ଆଉ ପ୍ଲସ୍ ପୁଣି ମାନେ ନଡ଼ିଆ କୁରା ପଡ଼ିଛି, ତା ଦେହରୁ ନଡ଼ିଆ ତେଲ ବାହାର କରିକି ହେୟାର ଗ୍ରୋଥ୍ ଅଏଲ୍ ବନେଇବାକୁ ପଡ଼ିବ। ଗୋଟେ କ୍ଷୀର ପୋଡ଼ ପିଠା ବି ବନେଇବାର ଅଛି। ଆମକୁ ଦରକାର ଅଛି ମାସ୍କ। ମେନ୍ ଜିନିଷ ହେଉଛି ମାସ୍କ। ମାସ୍କ କେବେ ହେଲେ ବି ଭୁଲନ୍ତୁନି। ମୋ ମାମା ପାଇଁ ବି ଗୋଟେ ଛୋଟିଆ ମାସ୍କ ମୁଁ ରଖିଛି। ଏଇଟା ମାମାର ମାସ୍କ। ମାମା ଏବେ ମାସ୍କ ପିନ୍ଧିବ ଆଉ ମୁଁ ବି ଏବେ ମାସ୍କ ପିନ୍ଧିବି। ଆଉ ଆମେ ଦୁଇ ଜଣ ଯାଉ ରେଡ଼ି ହେଇଯିବୁ, ଯିବା। ଏଇଟା ମୋ ମାସ୍କ, ଏଇଟା ମୁଁ ପିନ୍ଧିବି। ଘର ବାହାରେ କେବେ ହେଲେ ବି ମୁଁ ସୁଟ୍ କରିନି, ମୋତେ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେବ, ବଟ୍ ମୁଁ ଟ୍ରାଏ କରିବି ଯେ କିଛି କିଛି କ୍ଲିପ୍ ନେବାକୁ। କବାଟଟାକୁ ବନ୍ଦ କରିଦେବା। ଆଚ୍ଛା, ମୋ ମୋବାଇଲ, ଆରେ ମୋବାଇଲରେ ତ ରେକର୍ଡ଼ିଂ ହେଉଛି ୟାର। ମୁଁ ଭୁଲି ଯାଇଛି ଯେ ମୋବାଇଲର ରେକର୍ଡ଼ିଂ ହେଉଛି। ତ ମାମା କେମିତି ଦେଖାଯାଉଛି? ମାମା ଡାକୁ ଭଳିଆ ଦେଖାଯାଉଛି। ଡାକୁ ମାମା, ଡାକୁ ମାମା, ଡାକୁ ମାମା। ମାମାର ମାସ୍କରେ ଅଛି ଟମ୍ ଆଣ୍ଡ ଜେରି। ମାମା ଟମ୍ ନା ଜେରି? ଆପଣ କମେଣ୍ଟରେ ଜଣାନ୍ତୁ, ମାମାକୁ କେଉଁ କ୍ୟାରେକ୍ଟରଟା ସୁଟ୍ କରିବ, ଟମ୍ର ନା ଜେରିର? ଏତେ ଦିନ ପରେ ଏ ଗେଟ୍କୁ ଖୋଲିକି ବାହାରକୁ ଆସିବାର ଦୁଃସାହସ ମୁଁ କଲି। କ'ଣ ନେବା? ପରିବା। ମାମା, ଇଏ ନେବୁ? ଗୋଟେ ପନିର ନେଇଯିବା ଏଠୁ। ଆଉ କ'ଣ ନେବୁ? ମାମା, ତୁ ଠିଆ ହ। ତୋ ଓଜନଟା ଖାଲି ଦେଖିଦେବାର ଅଛି। ତୁ ଠିଆ ହ, ତୁ ଠିଆ ହ। ଠିଆ ହ ଏବେଳେ। ହଁ, ଚଢ଼। ହଁ, ଆଉ ଟିକେ ଭଲ କି ଚଢ଼, ଭଲ କି ଚଢ଼। ଦୁଇଟା ଯାକ ପାଦ ରଖ ଠିକ୍ ସେ। ହଁ, ଏଇଠି ରଖ, ଏଇଠି ରଖ ଗୋଡ଼। ଏଇଠି, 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 ଏଇଠି ଦେଖ। ମାମା, ତୁ କୁଆଡ଼େ ଅନଉଛୁ? ଏଇଠି ରଖ। ହଁ, ଦେଖି ତୋର କେତେ। ନାଇଁ, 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 ଏଇଠି ରଖ।
ଏଇଠି ରଖ ପାଦ, ପାଦ, ପାଦ ଏଇଠି ରଖ, ଏଇଠି ରଖ। ହଁ, ଆଉ ଟିକେ, ଆଉ ଟିକେ। ହଁ, ଠିଆ ହେଇଥା ମୁଁ ତୋର। ମାମା ତ ଓଜନ ବହୁତ କମ୍ ଲୋ, 8 ବି ନାହିଁ। ତୋ ଓଜନ କମ୍ ଅଛି ଲୋ ମାମା, ଓଜନ ତୋର କମ୍ ଅଛି। ଧୀରେ ଧୀରେ, ଗଳି ପଡ଼ିବୁ। ମାମା, ଦେଖିକି, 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 ଗଳି ପଡ଼ିବୁ। ହଁ, ଧୀରେ। ହଁ, ଆ। କୋଉଟା ଆମ ଘର କହ? କୋଉଟା ଆମ ଘର? ଆମ ଘର କୋଉଟା କହ? କୋଉଟା ଆମ ଘର? କୋଉଟା ଜାଣିପାରୁନି। ଘର କୋଉଟା ଜାଣିପାରୁନୁ? ଏଠି ପଶ। ସବୁଠୁ ବଡ଼ କଥା ହେଲା, ମାମା ଏତେ ବାଟ ବୁଲିକି ଆସିଲା, ମାସ୍କ ଜମା ଖୋଲି ନଥିଲା। ଘରକୁ ଆସିକି ମାସ୍କ ଖୋଲିଲା। ମାମାଠୁ ଏଇ ଜିନିଷ ସମସ୍ତେ ଶିଖିବା ଦରକାର। ହଁ ମାମା, ଯିବା ଘରକୁ ଯିବା। ଓହୋ, କେତେ ପରିଶ୍ରମ! ମାମା କେତେ ବଡ଼ ଭାର ଗୋଟେ ଟେକିକିନି ଆଣିଛି। କେତେ ପରିଶ୍ରମ ମାମାର, ବାପରେ! ପୁଣି ଏପଟେ ମାସ୍କ ଧରିଛି। ଖୋଲିଗଲା କବାଟ। ଚାଲ ଚଲ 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 ଚଲ। କ'ଣ କରୁଛୁ? ସାନିଟାଇଜ ହବା। ସାନିଟାଇଜ, ସାନିଟାଇଜ କଲା ପରେ ଏଥିରେ ଲାଗିବୁ। ହଁ, ତତେ ତ ଫୁଲ ତୋଡ଼ା ଭଳିଆ ଲାଗୁଛି ନା ଭାଇ। ଆସିଲା ବେଳେ ଦେଖିଲି ଲାଇନ୍ କଟି ଯାଇଛି। ତଳୁ ଆସିକି ମୁଁ ଏତେ ଥକିଯିବି ମୁଁ ଜାଣିନଥିଲି। ମୁଁ ଭାବିଥିଲି ଆଜି ଆସିଲା ପରେ ଏ ଘରଟା ପୁରା ସଜାଡ଼ିଥାନ୍ତି। ମାମା ସମସ୍ତଙ୍କୁ ଶାଗ ଦେଉଛି, କଳମ ଶାଗ ଖାଇବା ପାଇଁ। ତ ମୁଁ ଭାବିଥିଲି କି, ହଁ ମାମା, ମୁଁ ଏଇଠି ବସି ପଡ଼ୁଛି, ତୁ ତୋର ଯାହା ଦେଖେଇବା କଥା ଦେଖା, ମୁଁ ଟିକେ କଥା ହେଇପାରିବି। ହଁ, ତ ଫ୍ରେଣ୍ଡସ୍, ମୁଁ ଭାବିଥିଲି କି ଆସିଲା ପରେ ଘର ଦ୍ୱାର ସଫାସୁତୁରା କରିବି ବୋଲି, କିନ୍ତୁ ମୋ ପାଖରେ ଆଉ ପେସେନ୍ସ ନାହିଁ। ମୋତେ ଲାଗୁଥିଲା ମୋ ଓଜନ ବହୁତ ବଢ଼ିଯାଇଛି ବୋଲି, କିନ୍ତୁ ଦେଖିଲା ବେଳକୁ ମୋ ଓଜନ ଠିକ୍ ଅଛି। ମୁଁ 60 କିଲୋରେ ଅଛି। ମାମାର ଓଜନ କମିଯାଇଛି। ମାମା ଓଜନ 8 କିଲୋ ଅଛି। 1.5 ବର୍ଷ ଛୁଆର କେତେ କିଲୋ ଓଜନ ରହିବା କଥା? ଯଦି ଆପଣଙ୍କର ଜ୍ଞାନ ଅଛି, ତାହେଲେ ଟିକେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ୟାର, ମୁଁ ସେଦିନ ଆଇବ୍ରୋ ସେଭ୍ କଲି, ଏମିତି ହେଇଯିବ ବୋଲି ମୁଁ ଜାଣିନଥିଲି। ପୁରା ଦେଖନ୍ତୁ, ଚାଇନିଜ୍ ଭଳିଆ ଦେଖାଯାଉଛି। ତ ଯେହେତୁ ମୋର ଓଜନ କମ୍ ଅଛି, ତେଣୁ ମୁଁ ଏବେ ପନିର ଯେତେ ଚାହିଁବି ଖାଇପାରିବି। ପନିର ଗୋଟେ ନେଇକି ଆସିଛି। ହଉ, ଆମେ 2ଟା ହିଁ କାକୁଡ଼ି ଆଣିଛୁ। 2ଟା କାକୁଡ଼ି ଆଉ 500 ଗ୍ରାମ, ଅଧ କିଲେ 2ଟା କାକୁଡ଼ି କେବଳ 20 ଟଙ୍କା। ମାନେ ଗୋଟେ ଗୋଟେ କାକୁଡ଼ିର ଦାମ ହେଉଛି 10 ଟଙ୍କା। ଦେଖନ୍ତୁ, ସବୁଠୁ ଶସ୍ତା ଲାଗିଲା ମୋତେ ଶାଗ, କାରଣ 6 ବିଡ଼ା ଶାଗକୁ 10 ଟଙ୍କା। କେବେ ବି ମୋ ଜୀବନ କାଳରେ ମୁଁ ଏଠି ଦେଖିନି 6 ବିଡ଼ା ଶାଗ 10 ଟଙ୍କା ଥାଏ। ଯେମିତି ହେଲେ 10 ଟଙ୍କାରେ 4 ବିଡ଼ା ଶାଗ ଥାଏ, କିନ୍ତୁ ଆଜି 6 ବିଡ଼ା ଶାଗ ଅଛି। ଟମାଟର ମୁଁ ଆଣିଲି ଅଧ କିଲେ, କାରଣ ଟମାଟର ଗୁଡ଼ାକ କିଛି ଭଲ ନଥିଲା ଏଠି, ଆଉ ରେଟ୍ ବି ଟିକେ ଏଠି ଅଧିକା କୁହେ, କାରଣ ଯେହେତୁ ମାର୍କେଟ ବାହାରେ ଆମେ ରହୁଛୁ ଟିକେ। ତ ଟମାଟର ଅଧ କିଲୋ ଆଣିଲି। ଟମାଟର କିଲୋ ଅଛି ଏବେ 40 ଟଙ୍କା। ମୁଁ ଏଠି ସବୁ ସଜେଇ ଦେଉଛି, ତାପରେ ସାନିଟାଇଜ କରିବି ସବୁ ଜିନିଷକୁ। ରଖିଲୁ ମାମା ଟମାଟର ଏଇଟା। ମାମା, ଟମାଟର କେମିତି ତା ଭିତରେ ପଶିବ? କେମିତି ପଶିବ ତା ଭିତରେ, ମୋତେ କହ। ହଁ, ଏବେ ଆମ୍ବ ଆଣା ହେଇଛି। ର, ଥାଉ ଥାଉ, ଆମ୍ବ ଖଣ୍ଡିଆ ହେଇଯିବ। କାକୁଡ଼ି ଦେ, କାକୁଡ଼ିଟା ଦେ। ସୋ ଫ୍ରେଣ୍ଡସ୍, ଇଏ ହେଲା ଶାଗ। ଏତିକି ଶାଗକୁ 10 ଟଙ୍କା। ତ ଶାଗଟା ହିଁ ଗୋଟେ ଲାଗୁଛି କି ଅଳ୍ପ ଦାମରେ ଅଧିକା ଜିନିଷ ଦେଖାଯାଉଛି, ସେଟା ହେଉଛି ଶାଗ। କାକୁଡ଼ି ଗୋଟିକ 10 ଟଙ୍କା, ଦୁଇଟାକୁ 20 ଟଙ୍କା। ଏତିକି ଆମ୍ବ ଥିଲା 40 ଟଙ୍କା। ମୁଁ ଆଉ ଆମ୍ବ ଆଣିଲିନି, କ'ଣ ପାଇଁ ନା ହଜବେଣ୍ଡ ଯିବେ ତ ମାର୍କେଟରୁ ଯାଇକି ଆହୁରି ଶସ୍ତାରେ ଆଉ ଭଲ ଆମ୍ବ ଆଣିବେ। ଏତିକି ଟମାଟର ହେଉଛି 40 ଟଙ୍କା। ଓ ମାଇ ଗଡ଼୍, ମୋର ବିଶ୍ୱାସ ହେଉନି। ଆଉ ଏତିକି ଗୋଟେ ପନିର ଆଣିଲି ଆଉ ଗୋଟେ ମାଜା ବୋତଲ ଆଣିଲି। ଏଇ ଦୁଇଟା ନେଇଗଲା 120 ଟଙ୍କା ହେଲା। ଆଉ ମୋ ଝିଅ ସେଠୁ ଧରିକି ଆସିଥିଲା କ'ଣ ଦେଖନ୍ତୁ, ତା ନିଜ ଜିନିଷ ସେ ଧରିକି ଆସିଛି, ତାର ସାମ୍ପୁ ଆଉ ତାର ସାବୁନ, ଜନସନ୍ସ ବେବି ସାବୁନ। ମାମା ଗାଧିବ, ଗାଧୁ ଗାଧୁ କରିବ, ହଁ ନା ମାମା? ତ ମାମା ତାର ଜନସନ୍ସ ବେବି ସାବୁନ ଗୋଟେ ଆଣିଛି ଆଉ ଗୋଟେ ସାମ୍ପୁ ଆଣିଛି, ତା ମୁଣ୍ଡ ଧୁଆ ହବ ବୋଲି। ୟାର, ବହୁତ ଗରମ ଲାଗୁଛି, ଲାଇନ୍ ନାହିଁ। ସବୁଠୁ ଭଲ କଥା ଶୁଣନ୍ତୁ, ମୁଁ ସେଠି ଗୋଟେ ଅମୁଲ କୁଲ ପିଇଲି, କିନ୍ତୁ ତାର ବି ବୋଟଲଟା ମୁଁ ଧରିକି ଆସିଛି, କାରଣ ମୁଁ ୟାକୁ କଲର୍ କରିବି, ପେଣ୍ଟିଂ କରିବି, ଆଉ ପେଣ୍ଟ କରିସାରିଲା ପରେ ୟାକୁ ଗୋଟେ ଫୁଲଦାନୀ କରିବି, ନଚେତ ଏଥିରେ ମନି ପ୍ଲାଣ୍ଟ ଲଗେଇବି। ଆମ ଝିଅମାନଙ୍କର ତ ଏଇସବୁ କାମ। ଆଉ କେଉଁଠି ଗୋଟେ କାଚ ଗ୍ଲାସ୍ କିଛି ମିଳିଗଲେ ସେଥିରେ ମାନେ ମନି ପ୍ଲାଣ୍ଟ ଲଗେଇ ପାରିବେ। ତ ସୋ ସେଇଥିପାଇଁ ମୁଁ ସେଠୁ ପିଇ ସାରିଲା ପରେ ବି ଅମୁଲ କୁଲ ବୋଟଲକୁ ଧରିକି ଆସିଛି। ପରେ ଯେ ମୁଁ ଏଇସବୁ ବୋଟଲ ଗୁଡ଼ାକୁ ପେଣ୍ଟ କରିବି, ମୁଁ ନିଜେ ବି ଜାଣିନି। ଡାଇନିଂ ଟେବୁଲ୍ ସଜାଡ଼ିବାକୁ ମୋତେ ଟଙ୍କାଟାକର ଇଚ୍ଛା ନାହିଁ, ବିଲକୁଲ ଥକା ଲାଗୁଛି। ଫ୍ରେଣ୍ଡସ୍, ଆମେ ସାନିଟାଇଜ୍ ହେଇସାରିଲୁଣି ଆଉ ଦୁଇ ଜଣ ଯାକ ମିଶିକି ପୁରା ଅଧା ବୋତଲ ମାଜା ଶେଷ କରିସାରିଲୁଣି। ଏତେ ଶୋଷ ଲାଗୁଛି ଆଉ ବାହାରଟା ଏତେ ଗରମ ଲାଗୁଛି ନା, ମୁଁ ଆଜି ମାର୍କେଟରୁ ଯାଇକି ଆସିଲା ପରେ ବୁଝିପାରୁଛି ଯେ ହଜବେଣ୍ଡ ମାନେ ବାହାରୁ ମାର୍କେଟରୁ ଆସିଲା ପରେ ଡାଇରେକ୍ଟ କ'ଣ ପାଇଁ ଆସିକି ବେଡ଼୍ରେ ଗଡ଼ି ଯାଆନ୍ତି। ସିରିୟସଲି ବହୁତ ଥକା ଲାଗୁଛି, ରୋଷେଇବାସ ବି କରିବାକୁ ଇଚ୍ଛା ହେଉନି। ଆଜି ରୋଷେଇବାସ ବି କରିନି ଏଯାଏଁ। ଭାତ ଗୋଟେ ବନେଇବା ଆଉ ଶାଗ ଗୋଟେ ବନେଇବା। ମାମା, ଶାଗ ଖାଇବୁ? ହଁ, ତ ପଖାଳ ଭାତ ଗୋଟେ ବନେଇବାକୁ ପଡ଼ିବ, କାରଣ ଆଜି ବାହାରୁ ବୁଲିକି ଆସୁଛୁ ତ ବହୁତ ଶୋଷ ଲାଗୁଛି। ଓ ଦୁ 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 ଦୁ। ଆଉ ତା ସହିତ ଶାଗ ଗୋଟେ ବନେଇବା। ଆଉ କ'ଣ କରିବା ମାମା? ଭାତ ଶାଗ ଖାଇବା ଆଜି। ଆମ୍ବ ଆଣିଛନ୍ତି, ଆମ୍ବ ଖାଇବା, କାକୁଡ଼ି ଖାଇବା, ହଁ ନା? ଆଉ ଟମାଟର ପୋଡ଼ିକି ଖାଇବା। ହସୁଛି ମାମା ଗୋଟେ, ହଁ ନା? ହଁ, ଇଏ ଆଗ ପଟକୁ ଖାଲି ଆସିବ। ତୁ ପି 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 ପି। ଏଇ 3 ମାସ ହେବ ଆମ ଘରକୁ କୌଣସି ପ୍ରକାର କୋଲ୍ଡ ଡ୍ରିଙ୍କସ୍ ଆସୁନଥିଲା, କାରଣ ମାମା ବହୁତ ମାଜା ପିଇବାକୁ ଭଲ ପାଏ, ସ୍ଲାଇସ୍ ପିଇବାକୁ ବହୁତ ଭଲ ପାଏ। ତ ତାକୁ ହିଁ ଦେଖନ୍ତୁ ସେ କେମିତି ଚାଲୁଛି। ତ ମାମା କ'ଣ ପାଇଁ ନା ସ୍ଲାଇସ୍ ଆଉ ମାଜା ପିଇବାକୁ ବହୁତ ଭଲ ପାଏ। 3 ମାସ ହେବ ଆମ ଘରକୁ ମାଜା ସ୍ଲାଇସ୍ କିଛି ଆସୁନଥିଲା। ଆଜି ମୁଁ ତଳକୁ ଗଲି, ସେଇଥିପାଇଁ ଆଣିଦେଲି। ଟିକେ ଚେଷ୍ଟା କରୁଛି ଏଇସବୁ ଜିନିଷରୁ ତାକୁ ଦୂରେଇବା ପାଇଁ, ଆଉ କିଛି ନୁହଁ। ଟିକିଲି ନା ନା ନା। ପଖାଳ ଭାତ ହେଲା, ଶାଗ ଭଜା ହେଇଗଲା, ଆମ୍ବ ଖାଇଦେବା। ମାମା ତାର ଖାଇସାରିଲାଣି ଅଲରେଡ଼ି, କିନ୍ତୁ ହେଲେ ବି ସେ ମୋ ପଖାଳ ଭାତକୁ ଅନେଇକି ବସିଛି। ମାମା, କ'ଣ ହେଲା? କ'ଣ? ମୁଁ ଦେବିନି ତୋତେ ପଖାଳ। ନା, ପଖାଳ ଦିଆହବନି। ସୋ ଫ୍ରେଣ୍ଡସ୍, ଆମେ ରେଷ୍ଟ ନେଇକି ଆସି ସାରିଲୁଣି। ମୁଁ ଆଉ ମୋ ଝିଅ ଦୁଇ ଜଣ ଯାକ ଆମେ ରେଷ୍ଟ ନେଇକି ଆସି ସାରିଲୁଣି। ଏବେ ବନା ହେବ କ୍ଷୀର ପୋଡ଼ ପିଠା। ତ କ୍ଷୀର ପୋଡ଼ ପିଠାର ମିଶନ ଏବେ ହେବ ଷ୍ଟାର୍ଟ। କିନ୍ତୁ ତା ପୂର୍ବରୁ ମୁଁ ଆଉ ସାର୍ ହେଇଛୁ ବହୁତ ଝଗଡ଼ା। ମାନେ ଏ ସଣ୍ଡେରେ ଏତେ ଝଗଡ଼ା ହେଇଛୁ, ଏତେ ଝଗଡ଼ା ହେଇଛୁ ନା, କହିବା କଥା ନୁହଁ। ଏବେ ଆପଣ ମୋତେ କହିବେ କି ସଣ୍ଡେରେ ଝଗଡ଼ା ହେଇଗଲେ ଆମେ କେହି ଜାଣିପାରିଲୁନି। ଆକ୍ଚୁଆଲି ଆମେ ଝଗଡ଼ା ହେଲେ ଖାଇ ପିଇକି ଝଗଡ଼ା ହଉ। ହଉ, ଦେଖିନିଅ ତା ଜିନିଷ, ଏଇଟା ତା ଜିନିଷ। ଓକେ, ଆକ୍ଚୁଆଲି ଆମେ ଝଗଡ଼ା ହେଲେ ନା ଖାଇ ପିଇକି ଝଗଡ଼ା ହଉ। କ'ଣ ପାଇଁ ନା ଖାଇ ପିଇକି ଝଗଡ଼ା ହେଲେ ବଳ ଆସିବ। ତ ମୁଁ ବି ସମସ୍ତଙ୍କୁ ସଜେଷ୍ଟ କରିବି, କେବେ ବି ରାଗ ମନରେ ଆସିକିନି ଅଖିଆ ଅପିଆ ରୁହନ୍ତୁନି। ଖାଇ ପିଇକି ଝଗଡ଼ା ହୁଅନ୍ତୁ, ଧୁମ୍ ବଳ ଆସିବ, ଧୁମ୍ ଝଗଡ଼ା କରିବେ। ତ ଏବେ ସାର୍ ତ ଯାଇଛନ୍ତି ଡ୍ୟୁଟି, ଆଉ କ୍ଷୀର ବି ବହୁତ ବଳିଯାଇଛି। ଦାଦା ଦାଦା। ତ କ୍ଷୀର ବହୁତ ବଳିଯାଇଛି, ଆଉ ବହୁତ ଦିନଠୁ ମୁଁ ଭାବୁଥିଲି କ୍ଷୀର ପୋଡ଼ ପିଠା ବନେଇବି ବୋଲି। ଏଇ ରଜରେ ବି ବହୁତ ଥର ଭାବିଲି କି କ୍ଷୀର ପୋଡ଼ ପିଠା ବନେଇବି ବୋଲି, କିନ୍ତୁ ବନେଇ ପାରିଲିନି କ୍ଷୀର ପୋଡ଼ ପିଠା। ନର୍ମାଲ ବିରି ଚାଉଳ ପୋଡ଼ ପିଠା ବନେଇଲି। ତ ଏବେ ବନେଇବା ଆମେ କ୍ଷୀର ପୋଡ଼ ପିଠା। ତ ମିଶନ କ୍ଷୀର ପୋଡ଼ ପିଠା ଷ୍ଟାର୍ଟ। ତ ମିଶନ କ୍ଷୀର ପୋଡ଼ ପିଠା ପାଇଁ ଆପଣଙ୍କୁ କ'ଣ ଦରକାର? ସର୍ବପ୍ରଥମେ ଆପଣଙ୍କୁ ଦରକାର ଦୁଇଟା ଜାଗା, ମାନେ ଗୋଟେ କଡ଼େଇ ଦରକାର, ଗୋଟେ ପ୍ୟାନ୍ ଦରକାର, ଏଇଭଳିଆ ଦୁଇଟା ଜାଗା ଦରକାର। ଗୋଟାକରେ ଆପଣ କ'ଣ କରିବେ ନା ଯେଉଁ ପିଠା କରିବା ପୂର୍ବରୁ ଚାଉଳ ଆଉ କ୍ଷୀରକୁ ଜନ୍ତିବେ, ଆଉ ଆଉ ଗୋଟାକରେ କ୍ଷୀର ଚାଉଳ ପୋଡ଼ ପିଠା ବସେଇବେ। ତ ଆପଣଙ୍କୁ ଦୁଇଟା ଜାଗା ଦରକାର ଅଛି। ହଁ, ମୋ ମାମା ଏଇଟା ବି ଦେଖାଉଛି, ଏଇଟା ବି ଦେଖିନିଅ। ତ ଦୁଇଟା ଜାଗା ଆପଣଙ୍କୁ ଦରକାର ଅଛି, ଆଉ ଦୁଇଟା ଯାକ ଭଲ କି ସଫା କରିନିଅନ୍ତୁ। ହଳଦୀ ଲାଗି ନଥିବା ଦରକାର, ତରକାରୀ ବାସ୍ନା ଆସୁନଥିବା ଦରକାର। ଆଉ ଏ ପାଗଳାମି, ଆଜି ଏ ପାଗଳାମି, ଓଇ ପାଗଳ, ଓଇ ମାମୁନି, କହ କ'ଣ କହୁଛୁ, କହୁନୁ। ଇ ଇ ଇ, ସେ ଖାଲି ଇ ଇ କରିବ। ଆପଣ ଚାଲନ୍ତୁ ପୋଡ଼ପିଠା ଦେଖିବା। ପୋଡ଼ପିଠା ବେଶୀ ସମୟର ରେସିପି ନୁହଁ, ଅଳ୍ପ ସମୟରେ ସାରିଦେବି, ତାପରେ ଅଲଗା କଥା ହେବା। ଆଉ କ୍ଷୀର ପୋଡ଼ ପିଠାର ରେସିପି ଆଉ କେଉଁ ଦିନ ଦେଖେଇବି। ଏଇଥର ମିଶନ କେମିତି ଫେଲ୍ ହେଇଛି ସେଇଟା ମୁଁ ଜଣାଉଛି। ଦେଖନ୍ତୁ, ମୁଁ ଚାଉଳ ଅଲରେଡ଼ି ବତୁରେଇକି ନେଇଥିଲି ଏଇ ଗିନାରେ ଗୋଟେ ଗିନା। ତ ଭାଗ ମାପ ଅନୁଯାୟୀ ସେଇ ଗିନାରେ ଦରକାର ଅଛି 4 ଗିନା କ୍ଷୀର। 4 ଗିନା କ୍ଷୀର ମୁଁ ଗରମ କଲି, ଆଉ ଗରମ କରିସାରିଲା ପରେ ମୁଁ କ'ଣ କଲି, କ୍ଷୀର କିଛି ଦେଲି ଗୋଟେ ଗ୍ରାଇଣ୍ଡର କପ୍ରେ, ଆଉ ସେଥିରେ ଯେଉଁ ଚାଉଳ ସବୁ ବତୁରେଇକି ରଖିଥିଲି ତାକୁ ପକାଇଦେଲି ଆଉ ଗ୍ରାଇଣ୍ଡିଙ୍ଗ କରିବାକୁ ପଳେଇଲି। ଆଚ୍ଛା, ଯେମିତି କୁହାଯାଏ ନା, ମାନେ ଆପଣଙ୍କୁ ୟୁଟ୍ୟୁବରେ, ଠିକ୍ ସେଇଭଳିଆ ବନେଇବା ଦରକାର। ମାନେ ଚିନି ପକାଇବା କଥା, କିନ୍ତୁ ମୁଁ ପକାଇଦେଲି କ୍ଷୀର ଯେଉଁ ଗୁଡ଼। ଆଉ ଭାବିଲି ଚିନି ତ ନାହିଁ ନା, ଗୁଡ଼ ତ ଅଛି, ଆଉ ଗୁଡ଼ ପକାଇଦେଲି। ତାପରେ ଏଠି କାଜୁ ବି ପକାଇଦେଲି। ସବୁକିଛି ପକାଇ ସାରିଲା ପରେ ମୁଁ ନୋଟିସ୍ କଲି ଯେ ବାহ, କ୍ଷୀର ଫାଟିଗଲା। ଗୁଡ଼ ପାଇଁ ଫାଟିଗଲା କି କିଛି କ'ଣ ଅଲଗା ଅସୁବିଧା ହେଲା ମୁଁ ଜାଣିନି, ବଟ୍ କ୍ଷୀର ଫାଟିଗଲା ଆଉ କ୍ଷୀର ଫାଟିକି ଛେନା ହେଇଗଲା। ମୁଁ ଭାବିଲି କରିବି କ'ଣ, ମୋ ମୁଡ଼୍ ପୁରା ଅଫ୍ ହେଇଗଲା। ମୁଁ କହିଲି କ'ଣ କରିବି, କ'ଣ କରିବି, କ'ଣ କରିବି? ଇଚ୍ଛା ହେଲା, ମାନେ ମୋତେ ଏତେ ରାଗ ଲାଗୁଥିଲା, ଆଉ ସାଇଡ଼୍ରେ ଝିଅ ବି ଏତେ କାନ୍ଦୁଥିଲା, ଏତେ ସେ ବି ପରେଶାନ କରୁଥିଲା। ତ ଯେଉଁ ଚାଉଳ ଆଉ କ୍ଷୀର ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ନା, ମୁଁ ତାକୁ ପକାଇଦେଲି ଏଥିରେ। ମୁଁ କହିଲି ଦେଖିବା କ'ଣ ହେଉଛି, ପକାଇ ଦେଇକି ଦେଖିବା ଆଉ ତାର ଟେଷ୍ଟ କ'ଣ ଲାଗୁଛି। ଆଉ ତ ତାପରେ ମୁଁ ଚାଉଳ ଆଉ କ୍ଷୀରର ଆଣକୁ ପକାଇଦେଲି, ଆଉ ପକାଇ ଦେଇକି ତାପରେ ତାକୁ ଘାଣ୍ଟିଲି, ଯେମିତି ଜନ୍ତନ୍ତି କ୍ଷୀର, ଯେମିତି ଜନ୍ତୁଣି ହୁଏ, ଠିକ୍ ସେଇଭଳିଆ ଜନ୍ତିଲି। ଆଉ ଜନ୍ତିଲା ବେଳକୁ ସବୁ ଗୋଟଳା ଗୋଟଳା ହେଇଗଲା। ପୁଣି ମନେ ମନେ ଭାବିଲି ଆଉ ଟିକେ ପାଣି ଦେଲି, କହିଲି ଇଏ ହେବନି, ସବୁ ଗୋଟଳା ଗୋଟଳା ହେଇଗଲା। ମିସନ୍ ଫେଲ୍ ତ ହେଲା, କିନ୍ତୁ ଏତେ ଖତରନାକ ଭାବରେ ଫେଲ୍ ହେବ ବୋଲି ମୁଁ ଆଶା କରିନଥିଲି। ପୁଣି ଏଥିରେ ପାଣି ପକାଇଲି। ପାଣି ପକାଇ ସାରିଲା ପରେ ପୁଣି ଥରେ ତାକୁ ଘାଣ୍ଟିଲି। ତ ସେ ଯାହା ବି ହଉ, ଏଇଥିରେ ଯାହା ସବୁ ଲାଗିଥିଲା ଏଗୁଡ଼ାକୁ ସବୁ କାଢ଼ିଦେଲି। କାଢ଼ି ଦେଇ ସାରିଲା ପରେ ତାପରେ ପିଠାପାତିରେ କ'ଣ କଲି ନା, ଆଉ ଥରେ ବସେଇଲି। ସରି, ପିଠା ପାତିରେ ବସେଇଲିନି, କଡ଼େଇରେ ଯେଉଁ ବସିଥିଲା ପିଠା ପାତିରେ ତାକୁ ଚଲେଇଲି। ତାପରେ ଟିକେ ଘିଅ ପକାଇଦେଲି। ଠିକ୍ ଯେଉଁ ଭଳିଆ ମାନେ କ୍ଷୀର ପୋଡ଼ ପିଠାର ରେସିପି ଥାଏ, ଠିକ୍ ସେଇଭଳିଆ ବନେଇଦେଲି। ଘିଅ ଟିକେ ପକାଇଦେଲି ଆଉ ତାକୁ ଭଲ ଭାବରେ ଜନ୍ତୁଣି କରିଦେଲି। ଜନ୍ତୁଣି ବଢ଼ିଆ ସେ ହେଇଗଲା ପୁରାପୁରି। ଆଉ ତାପରେ ୟାକୁ କାଢ଼ିଦେଲି, ଆଉ ଗୋଟେ ପ୍ୟାନ୍ ବସେଇଲି, ଘିଅ ଲଗେଇଦେଲି ସେଥିରେ, ଆଉ ଜନ୍ତୁଣିକୁ ତା ଉପରେ ପକାଇଦେଲି। ପକାଇ ଦେଇ ସାରିଲା ପରେ ତାକୁ ଟିକେ ସମାନ କରିଦେଲି, ମାନେ ପାଣି ହାତ ନେଇକିନି ତାକୁ ଟିକେ ଏମିତି ଚାରିପଟୁ ଥାପିଦେଲି, ଯେମିତି ସମାନ ହେଇଯିବ। ମିନିଟ୍ରେ ମୋ ଚେହେରା ଦେଖନ୍ତୁ କେମିତି ଦେଖାଯାଉଛି। ଭଗବାନଙ୍କୁ ଡାକିକି ପୋଡ଼ପିଠାଟା ବସେଇଛି, କ'ଣ ହେବ ଟେଷ୍ଟ ମୁଁ ଜାଣିନି। ତ ୱେଟ୍ କରିବା, ଦେଖିବା 20-25 ମିନିଟ୍ ପରେ ଯେ କ'ଣ ହେଉଛି ସେଟା। ମୋତେ ଫୋପାଡ଼ିବାକୁ ଇଚ୍ଛା ନଥିଲା, ଏତେ ଗୁଡ଼ାଏ ଗୁଡ଼ ପକେଇଥିଲି, ତା ଦେହରେ ଡ୍ରାଏ ଫ୍ରୁଟ୍ସ ପଡ଼ିଥିଲା, କ୍ଷୀର ପଡ଼ିଥିଲା, ଛେନା ହେଇଗଲା, ମୋତେ ଫୋପାଡ଼ିବାକୁ ମନ ନଥିଲା ଆଉ ସେଥିପାଇଁ ମୁଁ ବନେଇ ଦେଇଛି। ଦେଖାଯାଉ କ'ଣ ହେଉଛି। ଏତେ ଗରମ ଭିତରେ ଏ ଝିଅଟା ବି ବହୁତ ହଇରାଣ କରୁଛି ଏଠି ବସିକି। ଫ୍ରେଣ୍ଡସ୍, କ୍ଷୀର ପୋଡ଼ ପିଠାର ମିଶନ ପୁରାପୁରି ଫେଲ୍ ହେଇଗଲା, ପୁରା ଜଳି ଯାଇଛି। ଟେଷ୍ଟ କରିବା, ଆଉ ଟେଷ୍ଟ କରିସାରିଲା ପରେ ବ୍ଲଗ୍ଟାକୁ ଏଣ୍ଡ କରିଦେବା। Happy birthday to me, happy birthday to me, happy birthday to you dear Rishma. ୟାର ବହୁତ ନରମ ତ ହେଇଛି। ଭାବିଥିଲି ସାର୍ଙ୍କୁ ପିଠା ଦେଇ ପଟେଇବି ବୋଲି, ପିଠା ଖରାପ ହେଇଗଲା। ୟା ମାନେ କ'ଣ? ୟା ମାନେ ହେଉଛି ଏଇଆ ଯେ ଭଗବାନ ଚାହୁଁନାହାନ୍ତି ମୁଁ ସାର୍ଙ୍କୁ ପଟାଏ ବୋଲି। ସାର୍ ସେଠି ଯାଇକି ବୁଟ ବରା ବନାଉଛନ୍ତି। ଯଦି ସାର୍ ଆମକୁ ବୁଟ ବରା ଦେବେ, ତାହେଲେ ଯାଇକିନି ସଲ୍ୟୁସନ୍ ହେବ, ନହେଲେ ନାହିଁ। ନହେଲେ ଆପଣ ଏବେ ଲାଇକ୍ସ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଭାବି ନିଅନ୍ତୁ ଆଗକୁ ଆଉ କିଛି ନାହିଁ ବୋଲି କଣ୍ଟେଣ୍ଟ। ଆଉ ଯଦି ସାର୍ ମୋତେ ଡାକିବେ, ଖାଇବାକୁ ଦେବେ, ତାହେଲେ କଣ୍ଟେଣ୍ଟଟା ଆଉ ଟିକେ ଲେଟ୍ ହେବ, ଜଣେଇବି। ଆଉ ଖାଇସାରିଲା ପରେ ଜାଣିଲି ୟାର ଟେଷ୍ଟ ତ ବହୁତ ଭଲ ଅଛି ୟାର, ବହୁତ ଟେଷ୍ଟି। ଚାଲ ସାର୍ଙ୍କୁ ଦେବା। ସାର୍, ମୁଁ ତମ ସହିତ କଥା ତ ହେବାକୁ ଚାହୁଁନି, କିନ୍ତୁ ଯେହେତୁ ଏତେ ଭଲ ଜିନିଷଟା ଅଛି, ମୁଁ ଚାହୁଁନି ଯେ ତମେ ମିସ୍ କର ବୋଲି। ଗୋଟେ ବାଇଟ୍ ହଉ, ନିଅ ଜଲ୍ଦି। ଗୋଟେ ମାନେ ଗୋଟେ, ଆଉ ଟିକିଏ ମାନେ ଟିକିଏ, ତାଠୁ ଅଧିକା ନେବନି, ମୁଁ ନେଇକି ପଳେଇବି। ଏଇଟା ଟିକିଏ।
କାଟିକି ଦେ ନହେଲେ।
କାଟ। କିଛି ଜାଣିପାରିଲ?
କ'ଣ?
କିଛି ଜଣା ପଡୁଛି ତମକୁ?
ମାନେ ଉପରୁ ନରମ, ଭିତରୁ ନରମ। ଭିତର ଫ୍ଲେଭର ବହୁତ ଭଲ ଅଛି।
ୟାର, ବହୁତ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ ରେସିପିଟାକୁ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।